ଖଣ୍ଡପଡ଼ାରେ କିନ୍ନର ପାଳିଲେ ମୁର୍ଗୀ ମାତା ପୂଜା। ଖଣ୍ଡପଡ଼ା କିନ୍ନର ସଂଘ ପକ୍ଷରୁ ତାଙ୍କର ପାରମ୍ପରିକ ଇଷ୍ଟଦେବୀ ବହୁଚାରା ବା ମୁର୍ଗୀ ମାତା ପୂଜା ଓ ହୋମଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ମଧ୍ୟାହ୍ନରେ କିନ୍ନର ଚେଲା ଜସ୍ମିନଙ୍କ ନେତୃତ୍ୱରେ ଖଣ୍ଡପଡ଼ା ସହରାଞ୍ଚଳସ୍ଥିତ ଚାପ ପୋଖରୀରୁ 30ରୁ ଉର୍ଦ୍ଧ୍ୱ କିନ୍ନର ପାଣି ନେଇ ଏକ କଳସ ଶୋଭାଯାତ୍ରା ସହର ପରିକ୍ରମା କରି ମଧୁବନ ସାହିସ୍ଥିତ ପୂଜା ମଣ୍ଡପରେ ପହଞ୍ଚିଥିଲେ। ସେଠାରେ ରୀତିନୀତି ଅନୁଯାୟୀ ବହୁଚାରା ଦେବୀଙ୍କ ପୂଜା ଅର୍ଚ୍ଚନା କରାଯିବା ସହ ହୋମାଦି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ଚେଲା ଜସ୍ମିନ କିନ୍ନର ହୋମ କାର୍ଯ୍ୟ ପରିଚାଳନା କରିବା ସହ ସମାଜରେ ଶାନ୍ତି ଓ ମଙ୍ଗଳ ମନାସିଥିଲେ। ଏହି ପୂଜା 5 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି 28 ତାରିଖରେ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ ହୋଇଥିଲା। ଏହି ପାରମ୍ପରିକ ଉତ୍ସବରେ ଖଣ୍ଡପଡ଼ାର ରବି କିନ୍ନର, ବ୍ରହ୍ମପୁରର ମିନୁ କିନ୍ନର, ଭୁବନେଶ୍ୱରର ସର କିନ୍ନର, ଜାଗର କିନ୍ନର, ବିରଞ୍ଚି କିନ୍ନର, ଚୁଇଁ କିନ୍ନର, ସ୍ୱପ୍ନା କିନ୍ନର ଓ ରାଣୀ କିନ୍ନର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।